ଆଜ୍ଞା, ପରିଚୟଟି ଦିଅନ୍ତୁ।
ଚିତ୍ତରଞ୍ଜନ ଦାସ, ଯୁବ ନେତା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ।
ଆଜି ଦେଖିବାକୁ ମିଳୁଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଏକ ଚର୍ଚ୍ଚାର ନାମ ଚିତ୍ତ ଦାସ। କ'ଣ କହିବେ? ଯାଦବମାନଙ୍କୁ ଧରିକି ମହାସଂଘ ଗଢ଼ୁଛନ୍ତି, ବିଭିନ୍ନ ଗ୍ରାମ ପଞ୍ଚାୟତରେ ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଗରିବ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏ ପ୍ରୟାସ ଜାରି ରଖିଛନ୍ତି। ଏ ପ୍ରୟାସର ମୂଳ ମନ୍ତ୍ର କ'ଣ ରହିଛି ଆପଣଙ୍କର?
ନାଇଁ, ମୁଁ ଆଗରୁ କହିଛି, 2000 ମସିହାରୁ ପାଠ ପଢ଼ିଲା ବେଳୁ ଛାତ୍ର ରାଜନୀତିରୁ ସାଧାରଣ ଲୋକଙ୍କ ସାଙ୍ଗରେ ଥିଲି, ଆଜି ବି ଅଛି, ବଞ୍ଚିଥିବା ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ରହିବି। ତେଣୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ମୋର ଏରିଆ। ସାଧାରଣ ଲୋକଙ୍କ ସାଙ୍ଗରେ, ଗରିବ ଲୋକଙ୍କ ସାଙ୍ଗରେ ସୁବିଧା ଅସୁବିଧାରେ ଆଗରୁ ଥିଲି, ଆଜି ଅଛି। ତେଣୁ ଲୋକଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି, ଆମ ଏରିଆର ପୁଅ, ଅଞ୍ଚଳର ପୁଅ ଆମ ପାଖକୁ ଆସିଛି। ତେଣୁ ଲୋକଙ୍କ ମନରେ ଗୋଟେ ଆଗ୍ରହ ତିଆରି ହେଇଛି।
କ'ଣ କହିବେ? ଆଜି ବ୍ୟାନର ପୋଷ୍ଟର ଚାରିଆଡ଼େ ଆମେ ଦେଖୁଛୁ, ମନ୍ତ୍ରୀ କହୁଛନ୍ତି କି ଆମର ମହାକାଳପଡ଼ାର ବିକାଶ ଆମର ବିକାଶ। ଏ ସଂକ୍ରାନ୍ତରେ ଆପଣ କ'ଣ କହିବେ?
ନାଇଁ, ମହାକାଳପଡ଼ାରେ ଯାହା ବିକାଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି। ଯେଉଁମାନେ ନିଜର ବାହାବା ନେବା ପାଇଁ ଯେଉଁ ନିଜର ବାହାଦୁରୀ ମାରୁଛନ୍ତି, ସେ ବାହାଦୁରୀ ଲୋକ ଜାଣିସାରିଲେଣି। ସେ ଲୋକଙ୍କର କ'ଣ ବିକାଶ କରିଛନ୍ତି ସେ କଥା ଲୋକ ଜାଣିଛନ୍ତି, ସେ ଭଲ କରି ଜାଣିଛନ୍ତି। ଲୋକଙ୍କର ବିକାଶ କରୁଥିଲେ ରାତିରେ ଶୋଉନଥାନ୍ତେ, ତେଣୁ ରାତିରେ ଆଉ ଶୋଉନାହାନ୍ତି ଏବେ। ତେଣୁ ଲୋକଙ୍କର, ସାଧାରଣ ଲୋକଙ୍କର ବିକାଶ କଲେ ରାତିରେ କାହିଁ ଶୋଇବେନି?
ଅନେକ ଅନେକ ଲୋକଙ୍କୁ ଧରିକି ମନ୍ତ୍ରୀ ବୁଲୁଛନ୍ତି, ବିଧାୟକ ବୁଲୁଛନ୍ତି। ବର୍ତ୍ତମାନ ଗଳି ସନ୍ଧି ଯେଉଁଠି ଦେଖିବେ ବିଧାୟକଙ୍କ ପାଦ ଚିହ୍ନ ଦେଖିବାକୁ ମିଳୁଛି।
ଯେତେ ବୁଲିଲେ ଆଜ୍ଞା କିଛି ହେବନି। ମହାକାଳପଡ଼ାବାସୀ ମନ ସ୍ଥିର କରିସାରିଲେଣି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ସାଙ୍ଗରେ ମହାକାଳପଡ଼ା ଲୋକ ଥିଲେ, ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ଆଗାମୀ ଦିନରେ ବିଜୁ ପରିବାର ସାଙ୍ଗରେ ମହାକାଳପଡ଼ାବାସୀ ରହିବେ। ଯେଉଁମାନେ ମହାକାଳପଡ଼ା ଲୋକଙ୍କୁ ପଥଭ୍ରଷ୍ଟ କରୁଛନ୍ତି, ମହାକାଳପଡ଼ାର ଅନ୍ୟାୟ ଅତ୍ୟାଚାର ଗୁଣ୍ଡାରାଜ କରୁଛନ୍ତି, ମହାକାଳପଡ଼ାବାସୀ, ମହାକାଳପଡ଼ାର ଯୁବ ସମାଜ, ମହାକାଳପଡ଼ାର ଗରିବ ଖଟିକିଆ ସାଧାରଣ ଲୋକ ତାର ଉଚିତ ଜବାବ ଦେବେ।
କ'ଣ ରଖିବେ ମହାକାଳପଡ଼ାବାସୀଙ୍କ ପାଇଁ ବାର୍ତ୍ତା?
ମହାକାଳପଡ଼ା ହେଉଛି ଗୋଟେ ସାଧାରଣ ଏରିଆ, ଯେଉଁଠି ବହୁତ ଗରିବ ଲୋକ, ବାକି ବେଙ୍ଗଲୀ ବେଲ୍ଟ ହେଲା, ବାକି ସାଧାରଣ ଲୋକ ସମସ୍ତେ ଯେଉଁମାନଙ୍କର ଡେଲି ରୋଜି ରୋଟି ଅଛି, ଚାଷୀ ଲୋକ ବହୁତ ପରିମାଣରେ ଅଛନ୍ତି। ସାଧାରଣ ଲୋକଙ୍କୁ ଖାଲି ଗୋଟେ କଥା କହିବି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ହକ୍ ପାଇଁ ଲଢ଼ିବା, ମହାକାଳପଡ଼ାର ବିକାଶ ପାଇଁ ଲଢ଼ିବା, ମହାକାଳପଡ଼ାରେ ଯେଉଁ ଅନ୍ୟାୟ ଅତ୍ୟାଚାର ଗୁଣ୍ଡାରାଜ ହେଉଛି ତାର ଅନ୍ତ ଘଟେଇବା। 2024ରେ ମହାକାଳପଡ଼ା ଲୋକ ମହାକାଳପଡ଼ାକୁ ଗୋଟେ ନୂତନ ଦିଶା ଦେବେ।